ଆମେ ପାଣି ଲାଗିନ୍ ପୁରା ଗାଁର ଲୋକ ତରସି ଗଲୁନ, ଆଉ କେଭେ ପାଣି ଦେବାର୍ ନି। ଯେତେ ଶୀଘ୍ର ପାରବ VLW ଆଜ୍ଞାକେ ବଦଲି କର, ଆଉ ଦୁସରା VLW ଆଇଲେ ଆମର୍ ପାଣି ହେଲେ ସୁବିଧା କରିଦେମେ।
ମାସେ ହେଲା ଆମେ ଦୌଡ଼ୁଛୁ, ଆମ ଶ୍ରାବଣ ମାସରେ ଆମକୁ ପାଣି ମିଳୁନି, ଆଉ ଖରାଦିନେ ଆମକୁ କ'ଣ ପାଣି ମିଳିବ?
ଅପାରଗ ପଞ୍ଚାୟତ ଅଧିକାରୀଙ୍କ ଅବହେଳା ଯୋଗୁଁ ପାଣି ପାଇଁ ଡହଳ ବିକଳ ହାତୀବାରି ଗ୍ରାମବାସୀ। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ହାତୀବାରି ପଞ୍ଚାୟତରେ ପ୍ରାୟ ଏକ ମାସ ହେବ ମିଳୁନାହିଁ ପିଇବା ପାଣି। ଆଜି ହାତୀବାରିର ଶହ ଶହ ମହିଳା ଓ ଯୁବକ ହାତୀବାରି ପଞ୍ଚାୟତରେ ରୁଣ୍ଡ ହୋଇଥିଲେ। ବାରମ୍ବାର ଅଭିଯୋଗ କରିଥିଲେ ହେଁ କୌଣସି ପଦକ୍ଷେପ ନ ନିଆଯିବା ଫଳରେ ଅତିଷ୍ଠ ହୋଇ ପଞ୍ଚାୟତ ଅଫିସକୁ ଆସି ପିଇବା ପାଣି ଯୋଗାଇ ଦେବାକୁ ଦାବି କରି ହୋ ହଲ୍ଲା କରିଥିଲେ। ଆପାତତଃ 2 ଘଣ୍ଟା ଅପେକ୍ଷା କରିବା ପରେ ସରପଞ୍ଚ ଆସି ପହଞ୍ଚି ବୁଝାସୁଝା କରି ତୁରନ୍ତ ପିଇବା ପାଣିର ବ୍ୟବସ୍ଥା କରିବେ ବୋଲି କହିଥିଲେ। ମାତ୍ର ସୂଚନା ମୁତାବକ ଦୀର୍ଘ ବର୍ଷ ଧରି ଇଲେକ୍ଟ୍ରିକ୍ ବିଲ୍ ଦିଆଯାଇ ନଥିବାରୁ ଇଲେକ୍ଟ୍ରିକ୍ କନେକ୍ସନ୍ କଟାଯାଇଛି। ସ୍ଥାନୀୟ ଲୋକଙ୍କ ପାଟିତୁଣ୍ଡ ଶୁଣି ନିଦ ଭାଙ୍ଗିଛି ଅଧିକାରୀଙ୍କ। ତୁରନ୍ତ ଟଙ୍କା ଡିପୋଜିଟ୍ କରାଯାଇଛି ଓ ଅତିଶୀଘ୍ର ପାଣି ଦେବାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରଶାନ୍ତ କୁମାର ସିହ୍ନା। ଆପଣମାନେ ସ୍ପଷ୍ଟ ଜାଣିପାରୁଥିବେ କି ସରକାରୀ ଅଧିକାରୀଙ୍କ ଅବହେଳା ଯୋଗୁଁ ମାସେ ହେଲାଣି ପିଇବା ପାଣି ଟୋପେ ପାଇପାରୁନାହାନ୍ତି ସ୍ଥାନୀୟ ଲୋକେ। ପ୍ରକାଶ ଥାଉ କି ହାତୀବାରି ପଞ୍ଚାୟତର ଦାୟିତ୍ୱରେ ଥିବା କରିତକର୍ମା ପଞ୍ଚାୟତ ଅଧିକାରୀ ଜଣକ ହାତୀବାରି ପଞ୍ଚାୟତ ସହିତ ଆଉ 3ଟି ଦାୟିତ୍ୱରେ ମଧ୍ୟ ରହିଛନ୍ତି। କର୍କଟନାଶ ଓ ନୂଆଗାଁ ପରି ଗୁରୁତ୍ୱପୂର୍ଣ୍ଣ ପଞ୍ଚାୟତର ମଧ୍ୟ ଏ ବାବୁ ହେଉଛନ୍ତି ଅଧିକାରୀ। ତତ୍ ସଙ୍ଗେ ସଙ୍ଗେ ନୂଆଗାଁ ବ୍ଲକର ଗ୍ରାମ ପଞ୍ଚାୟତ ଅଧିକାରୀ ଦାୟିତ୍ୱ ମଧ୍ୟ ତୁଲାନ୍ତି। କହିବା ବାହୁଲ୍ୟ, କୁଆଡ଼େ BDO madam ମଧ୍ୟ ବହୁ କାମରେ ଏହି କରିତକର୍ମା ବାବୁଙ୍କୁ ନିର୍ଭର କରନ୍ତି। ଏତେ ସବୁ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ପିଇବା ପାଣି ଯୋଗାଇ ପାରିନାହାନ୍ତି। ପଞ୍ଚାୟତ କାର୍ଯ୍ୟାଳୟରୁ ମାତ୍ର 100 ମିଟର ଦୂରରେ ଅବସ୍ଥିତ ଏହି ଗ୍ରାମକୁ ନଜର ପଡ଼ୁନି ଏଠିକା ଅଧିକାରୀଙ୍କ। ଏଥିରୁ ସ୍ପଷ୍ଟ ହେଉଛି କରିତକର୍ମା ଅଧିକାରୀ ଜଣକ ଅନ୍ୟ ଦାୟିତ୍ୱଗୁଡ଼ିକୁ କିପରି ନିର୍ବାହ କରୁଥିବେ। ଏ ବିଷୟରେ ବିଡିଓଙ୍କୁ ଅବଗତ କରାଯାଇଛି ଓ ତୁରନ୍ତ ପିଇବା ପାଣିର ସୁବିଧା କରିବା ପାଇଁ ନିବେଦନ କରାଯାଇଛି। ତତ୍ ସଙ୍ଗେ ସଙ୍ଗେ ଏପରି ଅପାରଗ ପଞ୍ଚାୟତ ଅଧିକାରୀଙ୍କୁ ତୁରନ୍ତ ଏଠାରୁ ବଦଳି କରିବା ପାଇଁ ମଧ୍ୟ ଦାବି କରାଯାଇଛି।
ମୁଇଁ ହାତୀବାରି ଆଉ ମୋର୍ ନାଁ ପୀର ଦେଶବାରୀ।
କ'ଣ ଅସୁବିଧା ହେଇଛି?
ଆମର୍ ପାଣି ନି ଆଇବାର୍, ଆମେ ମାସେ ହେଲାନ ପାଣି ଲାଗି କମ୍ପ୍ଲେନ୍ ଦଉଛେଁ, କେହି ଶୁଣବାର୍ ନି। VLW ଆଜ୍ଞାକେ ବି କହୁଛୁଁ, ସେମାନେ ବି କେଭେ ଶୁଣବାର୍ ନି। ଆଜି କହିଲେ କାଲି କହୁଛନ୍, କାଲି କହିଲେ ହଁ ଦେଖମା କହୁଛନ୍, କେଭେ ଆମର୍ ସୁବିଧା କରବାର୍ ନି। ଆମେ ପାଣି ଲାଗିନ୍ ପୁରା ଗାଁର ଲୋକ ତରସି ଗଲୁନ, ଆଉ କେଭେ ପାଣି ଦେବାର୍ ନି। ଯେତେ ଶୀଘ୍ର ପାରବ VLW ଆଜ୍ଞାକେ ବଦଲି କର, ଆଉ ଦୁସରା VLW ଆଇଲେ ଆମର୍ ପାଣି ହେଲେ ସୁବିଧା କରିଦେମେ।
ବନମାଳୀ ପଥାଲ, ହାତୀବାରି ଗ୍ରାମ ପଞ୍ଚାୟତର ମୁଁ ଜଣେ ଲୋକ। ଆଜି ଆମେ ପାଣି ପାଇଁ ଆସିଛୁ, ମାସେ ହେଲା ଆମେ ଦୌଡ଼ୁଛୁ। ଆମ ଶ୍ରାବଣ ମାସରେ ଆମକୁ ପାଣି ମିଳୁନି, ଆଉ ଖରାଦିନେ ଆମକୁ କ'ଣ ପାଣି ମିଳିବ? ସରକାର କ'ଣ କରୁଛି? ଆମକୁ ପାଣି ନାହିଁ, ରାସ୍ତା ଭଲ ନାହିଁ। ଯେଉଁ ପୁରୁଣା ରାସ୍ତା ଗୁଡ଼ା ତିଆରି ହେଇଥିଲା ସେ ରାସ୍ତା ଗୁଡ଼ା ଖରାପ ହେଇଗଲାଣି, ତାକୁ ରିପେୟାରିଂ କରୁନାହାନ୍ତି, ନାଳ ନର୍ଦ୍ଦମା ସଫା କରୁନାହାନ୍ତି। ସବୁ ବର୍ଷା ହେଲେ ସମସ୍ତଙ୍କର ଘରେ ପାଣି ପଶି ଯାଉଛି। ପଞ୍ଚାୟତ ସରପଞ୍ଚ ଲେଟ୍ରେ ଆସୁଛନ୍ତି, କେବେ ଆସୁଛନ୍ତି କେବେ ଆସୁନାହାନ୍ତି। ଏ ମାସେରୁ ବେଶୀ ହେଇଗଲା।
ତ ଆପଣ ପଞ୍ଚାୟତକୁ କେତେ ଥର ଆସିଥିଲେ?
ମୁଁ 3 ଥର ଆସିଥିଲି।
କ'ଣ କୁହନ୍ତି?
ହେଇଯିବ ହେଇଯିବ କୁହନ୍ତି, ଆଉ ତ ହଉନି।